Hello guys, welcome to my YouTube channel. ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଜାଗାରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ନୂଆ ଜାଗାରେ ପହଞ୍ଚିଛି, ଯେଉଁଠିକି ମୋର ଆଜି କିଛି ମାନସିକ ଥିଲା, ମୁଁ ପୂଜା କରିବା ପାଇଁ ଆସିଛି। ତେଣୁ ସେ ପୂଜା ବି ମୁଁ ଆପଣମାନଙ୍କୁ share କରେଇବି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କେମିତି କଲି ଏବଂ ନ କଲି। ଏବେ ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି ତାର ଯେଉଁ ଇଏଟା ସତ୍ୟମ Shivam Sundaram, ଆପଣମାନଙ୍କୁ ମୁଁ ଏବେ ଦେଖେଇବି କ'ଣ ହେଉଛି ନ ହେଉଛି। ଦେଖିପାରୁଥିବେ, ଏଇଟା ଲଙ୍ଗଳେଶ୍ୱର ମନ୍ଦିର, ଏଇଭଳିଆ ପ୍ଲେସ୍ଟା ଅଛି। ଏବେ ମୁଁ ମନ୍ଦିର ଭିତରେ ପ୍ରବେଶ କଲି। ତେଣୁ ଏବେ ମୁଁ ପୂଜା ନେଇଯିବି, ଯେଉଁଟାକି ମୋ ପୂଜା ମୁଁ ଏଠି ରଖିଛି ଟାଙ୍ଗିକି, ଯେଉଁଥିରେ ଫୁଲ ଅଛି ଏବଂ କ୍ଷୀର ବି ଅଛି। ଏବଂ ମୋର ଗୋଟେ ଶୁଣିଆ ଥିଲା ନାଗ ଦେବା ପାଇଁ, ସେ ନାଗ ବି ମୁଁ ନେଇକି ଆସିଛି, ତାକୁ ବି ଦେବି। ଆଉ ଏବେ ଅଛି ସବୁ ଲାଇନ୍ରେ ଅଛନ୍ତି, ମୁଁ ଏବେ ଯିବି। ଏବେ ମୁଁ ଲାଇନ୍ରେ ଠିଆ ହେଇଛି, ତ ଏବେ ମୋ ପାଳି ପଡ଼ିବ, ମୁଁ ଯିମି। ଭାଇ, ଲଙ୍ଗଳେଶ୍ୱର ମନ୍ଦିର ବହୁତ famous ମନ୍ଦିର, ଯେଉଁଠିକି ବହୁତ ଲୋକଙ୍କର ଆଶା ବହୁତ ପୂରଣ ହୁଏ, ଯେଉଁଟାକି ବହୁତ ଲୋକମାନେ ବି ଆସନ୍ତି ଏବଂ ଆଶା ବିଶ୍ୱାସ ବହୁତ ତାଙ୍କର ଥାଏ। ଆପଣମାନେ ଦେଖିପାରୁଥିବେ, ଯେଉଁ ଦେଖେଇଲି ଆପଣଙ୍କୁ view ବା ଯେଉଁ ମନ୍ଦିର ଦେଖେଇଲି, ଏଠି ମାନେ ଗୋଟେ ମେଳା ବସେ। ଯେଉଁ Shiva ଚତୁର୍ଦ୍ଦଶୀ ଟାଇମ୍ରେ ଯେଉଁ ଦୀପ ଜଳାଯାଏ, ତାପରେ ମେଳା ବସେ, ମସ୍ତ ମେଳା ବସେ, ବହୁତ ଲୋକ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ବି ଆସନ୍ତି। ମୁଁ ଏବେ ଭିତରକୁ ଯାଇନି, ଯିବି, ତା ଭିତରେ ଦେଖେଇବି। ମାନେ ବହୁତ ପୁରାତନ ମନ୍ଦିର। କୁହାଯାଏ ଯେ ଯେଉଁ ସୋରିଷା ପାଣ୍ଠ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି ବା ଛାଡ଼ିଥିଲି ସବୁ, ସେଇଠି Shiva ଲଙ୍ଗଳ କରି ଆସିକି ଏଠି ଭାଇ ଶୋଇଥିଲେ, ଯେଉଁଟାକି ତାର ନାମ ଲଙ୍ଗଳେଶ୍ୱର ହୋଇଛି ଏବଂ ବହୁତ famous ବି ମନ୍ଦିର ଅଛି। ଲଙ୍ଗଳ ସହିତ ବାବା ଆମର ଶୋଇଛନ୍ତି ଏବଂ ଠିକ୍ ମୋ ସାମ୍ନାରେ କି ମା ପାର୍ବତୀଙ୍କ ମନ୍ଦିର ବି ଅଛି। ଆପଣମାନେ ପ୍ରାୟତଃ ଏମିତିକା ମନ୍ଦିର କେଉଁଠି ବି ଦେଖିନଥିବେ, ଯେଉଁଟାକି ଏତେ ସୁନ୍ଦର ଆଉ ବହୁତ ଶାନ୍ତି ଲାଗେ ଆଜ୍ଞା। ଏଠି ମୁଁ ଏବେ ଲାଇନ୍ରେ ଠିଆ ହେଇଛନ୍ତି, ମୋ ଆଗରେ ବି ବହୁତ କିଛି ଲୋକ ଅଛନ୍ତି, ମୁଁ ପଛରେ ଠିଆ ହେଇଛି, Nandi ପାଖରେ ଅଛି। ଦେଖିପାରୁଥିବେ, ଧୂପ ସବୁ ଲୋକମାନେ ମାରିଛନ୍ତି। ଆଉ Nandi ମହାରାଜ ଆମ ମନସ୍କାମନା ଟିକେ ପୂର୍ଣ୍ଣ କରିଦେବ। ଆଉ Nandi ମହାରାଜ ନିହାତି ଶୁଣିବେ। ଏବେ ମୁଁ ଦେଖେଇବି ମୋ ଆଗରେ କେତେ ଲୋକ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଭାଇ, ଏବେ ଆମ ପୂଜା ସରିଲା, ଏବେ ମନ୍ଦିରକୁ ବାହାରିଲେ। ଏବେ ଯେଉଁ ପାର୍ଶ୍ୱରେ ଯେଉଁ ସବୁ ଜାଗା ଅଛି, ମୁଁ ଆପଣମାନଙ୍କୁ ସବୁ ବୁଲିକି ଦେଖେଇବି ଆଉ ବାକି ଦେଖାଉଛି ଆପଣମାନଙ୍କୁ ସବୁ। ଏଠି ମା ପାର୍ବତୀଙ୍କ ମନ୍ଦିର, ମୁଁ ତା ପାଖକୁ ଯାଇକି ଆପଣଙ୍କୁ ଭଲକି ଦେଖେଇବି। ପୁଣି ଏଠି ମା Kali ମଙ୍ଗଳାଙ୍କ ମନ୍ଦିର।
ଭାଇ ଅସଲି ମନ୍ଦିର, ଯେଉଁ ଶିବଙ୍କ ମହାଦେବଙ୍କ ମନ୍ଦିର ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏକଦମ। ଏଠି ମା ଦୁର୍ଗାଙ୍କ ଛୋଟ ମୂର୍ତ୍ତି ସବୁ କାରୁକାର୍ଯ୍ୟ ହେଇଛି। ତାପରେ ମା Ashtabhuja Ganesh, ଏମିତି ପଛକୁ ପଛ ଅଛି। ତାପରେ ଏଠି ଯେଉଁ ମନ୍ଦିରଟେ ଅଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ବଜରଙ୍ଗବାଲିଙ୍କ ଦର୍ଶନ କଲେ। ବଜରଙ୍ଗବାଲି ପାଖରେ ଜଣେ ଅଛନ୍ତି ଭାଉଜ, ଆସିଥିଲେ ପୂଜା କରିବା ପାଇଁ। ତ ଆମେ ଏବେ ଭାଉଜଙ୍କ ସହିତ ଟିକେ କଥା ହେଇଯିବା।
ନମସ୍କାର।
ଭାଉଜ, ଆପଣଙ୍କ ନାମ କ'ଣ?
ମୋ ନାଁ ଜଲି।
ଜଲି।
ଆଜ୍ଞା।
ଆପଣଙ୍କ ମାନେ ଘର ଏଠି ପାଖାପାଖି ନା ଦୂରରେ?
ଘର ଏଇଠି ପାଖାପାଖି, ପାଖରେ।
ଆଚ୍ଛା।
ଏଇଠି 16 ସୋମବାର କରିଥିଲେ, ମନ୍ଦିର ଆସିଥିଲେ।
ଆଚ୍ଛା, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି?
ହଁ। ହଁ, ପ୍ରଥମେ 16 ସୋମବାର କରିଥିଲି, ପିଲା ପାଇଁ ମନସ୍କାମନା ପୂର୍ଣ୍ଣ ହେଲା।
ଆଚ୍ଛା। ଆଚ୍ଛା।
ତାପରେ ଏବେ ଦ୍ୱିତୀୟ ସୋମବାର ଏଇଟା ଚାଲିଛି 16 ସୋମବାର।
ଆଚ୍ଛା। ଆଚ୍ଛା।
ଆଜ୍ଞା।
ଆପଣ କରନ୍ତି କ'ଣ?
ଏମିତି house wife ଆଉ।
ବହୁତ ଭଲ ଲାଗିଲା ଭାଉଜଙ୍କ ସହିତ କଥା ହେଲେ। ଯେଉଁ ଯଜ୍ଞ ହୁଏ, ମୁଁ କହୁଥିଲି ଯଜ୍ଞ କଥା, ଦେଖିପାରୁଥିବେ ଯଜ୍ଞ ହୁଏ ଏଇଭଳିଆ ତାଙ୍କର ସବୁ ବାନ୍ଧା ହେଇଛି। ଯେଉଁ ମୁନି ଋଷି ଭଳିଆ କରନ୍ତି ସେଇଭଳିଆ system ହେଇଛି। ମୁଁ ଦେଖାଉଥିବି ଏବେ ଆପଣମାନଙ୍କୁ ଯେଉଁ ଯଜ୍ଞ ହୁଏ, ଯଜ୍ଞ କୁଣ୍ଡ ଏଇଭଳିଆ system. ସେଠି ପୁଣି ଏଠି, ସେଠି ଗୋଟେ, ପୁଣି ସେଠି ଗୋଟେ ତ୍ରିଭୁଜ ଯଜ୍ଞ ଦେଖିପାରୁଥିବେ। ଏଠି ଗୋଟେ ତ୍ରିଭୁଜ ଯଜ୍ଞ, ସମସ୍ତେ ଦେଖିପାରୁଥିବେ, ସବୁ ଯାଉଛନ୍ତି college ଝିଅ ପିଲାମାନେ। ଆଉ ଦେଖନ୍ତୁ ଆଜ୍ଞା, height ଦେଖନ୍ତୁ, ଗର୍ବ ଦେଖନ୍ତୁ, ବହୁତ ମସ୍ତ। ତ ମୁଁ ଆପଣମାନଙ୍କୁ ସବୁ ବହୁତ କିଛି ଦେଖେଇଲି। ଏବେ video ଆମେ ଶେଷ କରିବା। ତ ପୂଜା ବି ସରିଲା, ମୁଁ ଆପଣମାନଙ୍କୁ ସବୁ ପ୍ରାୟତଃ ଦେଖେଇଲି। ତ ଏବେ video mind up କରିବା। ଜୟ Shiva Shambhu, ଜୟ Jagannath, ଜୟ Odisha, Odia ଭାରି ବଢ଼ିଆ। ଚ୍ୟାନେଲକୁ subscribe, share କରନ୍ତୁ ଏବଂ video କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି।